ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଲା 4 ନିଖିଲମ ପ୍ରଣାଳୀରେ ହରଣ କିପରି କରାଯାଏ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଶିଖିବାକୁ ପାଇବେ। ତାହେଲେ ଦେଖନ୍ତୁ, ଏଇଠି ପ୍ରଶ୍ନମାଲା 4ରେ ଅଛି, 1ରୁ 10 ନମ୍ବର ଯାଏ ଅଛି, କିନ୍ତୁ ଏ ଭିତରେ 1 ନମ୍ବର, 2 ନମ୍ବର, 3 ନମ୍ବର, ତାପରେ 7 ନମ୍ବର, 8 ନମ୍ବର ଆଉ 9 ନମ୍ବର, ଏ ଭିତରେ କିଛି ସମାନତା ଅଛି ବା ଏଇ ଯେଉଁ ଆମର ଭାଜକ ଅଛି ତାହା ଆଧାର ଠାରୁ କମ୍, 96, 95, 97, 98, 97, 96। ଏଣୁ ପ୍ରଥମେ 1 ନମ୍ବର, 2 ନମ୍ବର, 3 ନମ୍ବର, 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ଏଇ ଭାଗରେ ଆମେ ଆଲୋଚନା କରିବା। ତାପରେ ପରବର୍ତ୍ତୀ ଭାଗରେ ଆମେ ବାକି ଯେଉଁ 5 ନମ୍ବର, 4 ନମ୍ବର, 6 ନମ୍ବର ଆଉ 10 ନମ୍ବର ରହିଲା ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ପ୍ରଥମେ ଆମେ 1 ନମ୍ବର କରିବା। ଦେଖନ୍ତୁ, ଏଠାରେ 1 ନମ୍ବରରେ ଅଛି 1325 ହରଣ 96। ଏଠାରେ ଆମର ଭାଜକ ହେଉଛି 96 ଆଉ ତା ନିକଟବର୍ତ୍ତୀ ଆଧାର ହେଉଛି 100। ତାପରେ ଦେଖନ୍ତୁ, ଆମେ ପ୍ରଥମେ ଏହାର ପୂରକ ବା ବିଚଳନ ବାହାର କରିବା। 96ର ବିଚଳନ ହେଉଛି 04 କମ୍। ଏଇଟା ରେଖାଙ୍କ ରୁହେ, କିନ୍ତୁ ଏଇଠି ପରାବର୍ତ୍ତୀ ଯୋୟେ ସୂତ୍ର ଅନୁସାରେ ହୁଏ ବା ତାର ଯେଉଁ ପୂରକ ଅଛି ସେଇଟା ପରିବର୍ତ୍ତନ ହେଇଯାଏ। ଏ ଯେଉଁ ରେଖାଙ୍କ 4 ଅଛି ସେଇଟା ଯୋଗ 4 ହେବ, ସେଇଟା ପରିବର୍ତ୍ତନ ହେଇଯିବ, ଯୋଗ 4 ହେବ। ଆସନ୍ତୁ ନିଖିଲମ ହରଣ କିପରି କରାଯାଏ ଆମେ ଦେଖିବା। ପ୍ରଥମେ ଏଠି ଲେଖିବା, ଭାଜ୍ୟକୁ ଲେଖିବା 1325। ଏଇଟା 3 ଖଣ୍ଡ, ଏଇଟା ହେଉଛି ମଧ୍ୟଭାଗ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ବାମ ଭାଗରେ ରହିବ ଆମର ଭାଜକ 96, ଠିକ୍ ଅଛି। ତାପରେ ଏଇ 96 ଆଧାର 100 ହେତୁ ଆଧାରରେ ଦୁଇଟା ଶୂନ ଅଛି, ଏଣୁ ଆମେ ଡାହାଣ ପଟୁ 1 2 ଦୁଇଟା ଅଙ୍କ ଗଣିକି ଏଇଠି ଗାର ଦେବା। ଏଇଠି ଦେବା କ୍ଷିତିଜ ରେଖା, ୟାକୁ କୁହାଯାଏ କ୍ଷିତିଜ ରେଖା। ତାପରେ 96ରେ ପୂରକ ସଂଖ୍ୟା ଲେଖିବା 4। ଏଇଟା ରେଖାଙ୍କ ହେଉଛି, କିନ୍ତୁ ପରାବର୍ତ୍ତ୍ୟ ଯୋଏ ସୂତ୍ର ଅନୁସାରେ କ'ଣ ହୁଏ, ଏଇଟା ପରିବର୍ତ୍ତନ ହେଇଯାଏ। ଏଣୁ ଏଇଟା କ'ଣ ହେଇଯିବ, ରେଖାଙ୍କ 4 ଯେଉଁ ଅଛି ଆମର ଋଣାଙ୍କ ହେବ ନାହିଁ, ଧନାତ୍ମକ 4 ହେବ। ତାପରେ ଦେଖନ୍ତୁ, ପ୍ରଥମେ ଆମେ କରିବା ଏଇଟା ଦୁଇ ଭାଗ କରିବା, ଦୁଇଟା ଶୂନ ଥିବା ଏଠୁ ରହିବା ଏବଂ ଆମେ ଯେଉଁ ଗୁଣନ କରିବା ନିଖିଲମ ହରଣ, ହରଣରେ ଗୁଣନ କରାଯାଏ, ଗୁଣନଫଳ ଯଦି ଏକ ଅଙ୍କ ହେବ ତାକୁ ଆମେ 2 ଅଙ୍କ ଲେଖିବା, କାହିଁକି ଆମ ଆଧାର 100ରେ ଦୁଇଟା ଶୂନ ଅଛି। ପ୍ରଥମେ ଦେଖନ୍ତୁ କ'ଣ କରିବା, ଆମେ ଯେଉଁ 1 ଅଛି 1କୁ ଏଇଠି ତଲକୁ ଉତାରି ଆଣିବା 1। ତାପରେ 1 ଆଉ ଏ 4କୁ ଗୁଣନ କରିବା, 1 ଚଉ 4, 4 ହେଲା। ଏଣୁ ଆମେ 1ର ଡାହାଣ କଡ଼ରେ ଲେଖିବା 0 ଆଉ 4, 2 ଅଙ୍କ କରି ଲେଖିବା, 100ରେ ଦୁଇଟି ଶୂନ ଥିବା ହେତୁ। ତାପରେ କ'ଣ କରିବା, 3 ଆଉ 0କୁ ଯୋଗ କରିବା, 3 ଯୋଗ 0 କଲେ କେତେ ହେଇଯିବ, 3 ହେଇଯିବ। ତାପରେ 3 ଗୁଣନ 4 କରିବା, 3 ଚଉ 12, ଏଠି ଲେଖିବା 12। ଏଇଠି ଆମେ ଦେଖିବା ଯେ ଶେଷ ଅଙ୍କ ତଲେ ଅଙ୍କ ଆସିଗଲେ ଆମ ଗୁଣନ ପ୍ରକ୍ରିୟାଟା ବନ୍ଦ ହେଇଯିବ ଆଉ ଯୋଗ କରିବା। ତାପରେ 5 ଆଉ 2କୁ ଯୋଗ କରିବା 7, 2 4 ଆଉ 1କୁ ଯୋଗ କରିବା ହେଇଯିବ 7। ଏଇଟା ହେଇଗଲା ଆମର ଭାଗଶେଷ, ଏଇଟା ଭାଗଫଳ। ଏଇ ଭାଗଶେଷକୁ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଭାଗଶେଷ ଯଦି ଆମ ଭାଜକ ଠାରୁ 96 ଠାରୁ ଅଧିକ ହୋଇଯାଇଛି, ତାହେଲେ ହରଣ ପ୍ରକ୍ରିୟା ଆଉ ଗୋଟିଏ ପ୍ରଣାଳୀ, ଆଉ ଗୋଟେ ସୋପାନ ଆଗକୁ ଯାଏ। ସେଇଟା ଆମେ ଯେଉଁ ଭିଡ଼ିଓରେ ଲାଗିବ, ସେଇଟା ଆମେ ଆଲୋଚନା କରିବା। ଏଠି ଛୋଟ ହେଇଛି, ଏଣୁ ଏଇଟା ହେଇଗଲା ଆମର ଭାଗଶେଷ ଆଉ 13 ହେଇଗଲା ଆମର ଭାଗଫଳ। ତାପରେ ଦେଖନ୍ତୁ, ଏଠାରେ ଆମେ 2 ନମ୍ବର କରିବା। 2 ନମ୍ବର ଅଛି 2346 ହରଣ 95। ଏଠି 95ର ମଧ୍ୟ ଆଧାର କେତେ ନା ଆଧାର ହେଉଛି 100। ଏଟା ଲେଖିବା 2346 ହରଣ 95। ଆଧାର 100, 100ରେ ଦୁଇଟା ଶୂନ ହେବା ହେତୁ ଡାହାଣ ଆଡ଼ୁ ଆମେ 1 2 ଗଣିବା, ଦୁଇଟି ଅଙ୍କ ଗଣିବା। ଏଠି ଗୋଟିଏ ଗାର ଦେବା, ଏଠି ଦେବା କ୍ଷିତିଜ ରେଖା। ତାପରେ ତାର ପୂରକ ଲେଖିବା। ପୂରକ ହେଉଛି ଋଣାଙ୍କ 5, କିନ୍ତୁ ମୁଁ ଆଗରୁ କହିଛି ସବୁଥିରେ ସେମିତି ହେବ। ପରାବର୍ତ୍ତ ଯୋୟେତ ସେଇ ସୂତ୍ର ଅନୁସାରେ କ'ଣ ହେବ? ଏଇଟା ପରିବର୍ତ୍ତନ ହେଇଯିବ, ତାର ବିପରୀତ ସଂଖ୍ୟା ହେବ। ଯେଉଁ ଋଣାଙ୍କ 5 ଅଛି, ସେଇଟା ଧନାତ୍ମକ 5 ହେଇଯିବ। ଆଚ୍ଛା, ତାପରେ 2, 2କୁ ଓହ୍ଲେଇ ଆଣିବା 2। ତାପରେ 2 ଆଉ 5କୁ ଗୁଣନ କରିବା, 2 ପଞ୍ଚା ହେଇଯିବ 10। ତାର ଡାହାଣ ଅଙ୍କ 2 ଆମେ ଗୁଣନ କରୁଛୁ, ଏଣୁ ଏଇଠି ଲେଖିବା ଆମେ 10। ତାପରେ 3 ଆଉ 1କୁ ଯୋଗ କରିବା, ଏଠି ଲେଖିବା 4। ତାପରେ 4 ଆଉ 5କୁ ଗୁଣନ କରିବା, 4 ପଞ୍ଚା 20, ଏଠି ଲେଖିବା 20। ବର୍ତ୍ତମାନ ଦେଖନ୍ତୁ, ଆମ ଶେଷ ଅଙ୍କ 6, 6 ତଲେ ଅଙ୍କ ଆସିଗଲା, ଏଣୁ ଆମର ଗୁଣନ କ୍ରିୟାଟା ସରିଯିବ। ବର୍ତ୍ତମାନ ଯୋଗ କରିବା, 6 ଆଉ 0କୁ ମିଶାଇବା 6, 4 ଆଉ 2କୁ ମିଶାଇବା 6। ଏଠାରେ ମଧ୍ୟ ଆମର ଭାଗଶେଷ 95 ଠାରୁ ସାନ ବାହାରିଲା, ଏଣୁ ଆମର ହରଣ କ୍ରିୟାଟି ସମାପ୍ତ ହେଲା। 66 ହେଇଗଲା ଭାଗଶେଷ ଆଉ 24 ହେଇଗଲା ଭାଗଫଳ। 3 ନମ୍ବର ମଧ୍ୟ ସେହିପରି ହେବ। 3 ନମ୍ବରରେ ଅଛି 1257 ହରଣ 97। 97 ଆମର ଭାଜକ, ଭାଜକର ନିକଟବର୍ତ୍ତୀ ଆଧାର ହେଉଛି 100 ଏବଂ ଏଇଟା ମଧ୍ୟ ଦୁଇଟା ଶୂନ ସେଇ ସମାନ ସୋପାନ ଅନୁସାରେ ହେବ। ଆମେ ଲେଖିବା 1257 ହରଣ 97। ଆଧାର ନିକଟ ଦୁଇଟା ଶୂନ ଥିବା ଆମ 100ରୁ, ଏଣୁ ଦୁଇ ଅଙ୍କ ଛାଡ଼ିକି ଆମେ ଏଇଠି ଗାର ଦେବା, ଏଠି କ୍ଷିତିଜ ରେଖା ଦେବା। ଠିକ୍ ଅଛି। ତାପରେ ତାର ଆମେ ପୂରକ ଲେଖିବା। ପୂରକ ହେଉଛି 3, ଋଣାଙ୍କ 3, ଏଣୁ ୟାକୁ ଆମେ ତାର ବିପରୀତ କରିବା, ଧନାତ୍ମକ 3 ହେଇଯିବ ବା ଯୋଗ 3 ହେବ। ତାପରେ 1କୁ ଓହ୍ଲେଇବା ତଲକୁ, ଏଠି 1 ଲେଖିବା। ତାପରେ 1 ଗୁଣନ 3 କରିବା 3, ଦୁଇ ଅଙ୍କ କରିକି ଲେଖିବା 0 3, ଆଉ ତାକୁ ତା ଡାହାଣ ଅଙ୍କରେ ଲେଖିବା। ତାପରେ 2 ଆଉ 0କୁ ଯୋଗ କରିବା 2। ତାପରେ 2 ଆଉ 3କୁ ଗୁଣନ କରିବା, 2 3 6, ଏଠି ଲେଖିବା 0 ଆଉ 6। କାହିଁକି ଆମେ 3 ହେଲେ 0 3 ଲେଖିଲେ ଆଉ 6 ହେଲେ 0 6 ଲେଖିଲେ ନା, ଆମ ଯେଉଁ ଆଧାର ଅଛି, ଆଧାରରେ ଦୁଇଟି ଶୂନ ଅଛି, ଏଟାକୁ ମନେ ରଖିବାକୁ ହେବ। ତାପରେ ଆମର ଦେଖନ୍ତୁ ଶେଷ ଅଙ୍କ ତଲେ ଅଙ୍କ ଆସିଗଲା, ଏଣୁ ଆମ ଯୋଗ କ୍ରିୟାଟା ଆରମ୍ଭ ହେବ। 7 ଆଉ 6କୁ ଯୋଗ କରିବା 13 ହେବ। 3 1କୁ ହାତରେ ରଖିବା, 5 3 8 ଆଉ 1 ହାତରେ ଥିଲା, ହେଇଗଲା 9। ଏଣୁ ଏଇଟା ମଧ୍ୟ ଦେଖନ୍ତୁ 93 97 ଠାରୁ କମ୍ ବାହାରିଲା, ଏଣୁ ଏଇଟା ହେଇଗଲା ଭାଗଶେଷ ଆଉ 12 ହେଇଗଲା ଭାଗଫଳ। ତାପରେ ଆମେ ହରଣ କରିବା 7 ନମ୍ବର। 7 ନମ୍ବରରେ ଅଛି 11,245 ହରଣ 98। ଏଠାରେ ମଧ୍ୟ ଆମ ଭାଜକ 100 ଆଧାର ନିକଟବର୍ତ୍ତୀ, 100ରେ ଦୁଇଟା ଶୂନ ଅଛି, ସେଇ ସୋପାନ ହେବ। ପ୍ରଥମେ ଲେଖିବା 11,245 ହରଣ 98। ଆଧାରରେ ଦୁଇଟା ଶୂନ ହେତୁ ଦୁଇଟା ଅଙ୍କ ଛାଡ଼ିକି ଆମେ ଏଇଠି ଗାର ଦେବା, ତାପରେ ଏଇଠି କ୍ଷିତିଜ ରେଖା ଦେବା। ତାପରେ ଆମେ ତାର ପୂରକ 98ର ପୂରକ ସଂଖ୍ୟା ଲେଖିବା। ପୂରକ ସଂଖ୍ୟା ମାନେ କ'ଣ ନା ଆଧାର ଯେଉଁ ଆମର 100 ଅଛି ତାଠାରୁ କେତେ କମ୍ ବା ଅଧିକ, 98 କମ୍, ଏଣୁ ଋଣାଙ୍କ 2 ହୁଏ। ତାପରେ କ'ଣ ହୁଏ, ତାର ବିପରୀତ ଋଣାଙ୍କ ଲେଖାଯିବ। ଋଣାଙ୍କ 2 ଯେଉଁ ଅଛି ସେଇଟା ଧନାତ୍ମକ ହେବ ବା ଯୋଗ 2 ହେବ।
ତାପରେ 1କୁ ଆମେ ଓହ୍ଲେଇ ଆଣିବା ଆଉ 1 ଆଉ 2କୁ ଗୁଣନ କରିବା। 1 ଦୁଣେ 2 ହେଉଛି, ତାକୁ 2 ଅଙ୍କ ବିଶିଷ୍ଟ କରିକି ଏଇଠି ଲେଖିବା। ତାପରେ 1 ଆଉ 0କୁ ଯୋଗ କରିବା, 1 ହେବ। ପୁଣି 1 ଆଉ 2କୁ ଗୁଣନ କରିବା, 1 ଦୁଣେ 2, ପୁଣି ଏଇଠି ଲେଖିବା 2। ତାପରେ 2, 2 ଆଉ 0କୁ ଯୋଗ କରିବା, 2 2 4, 0 4 ହେବ। ତାପରେ 4 ଆଉ 2କୁ ଆମେ ଗୁଣନ କରିବା, 4 ଦୁଣେ 8, ଏଇଠି ଲେଖିବା 0 ଆଉ ଏଇଠି ଲେଖିବା 8। ଦେଖନ୍ତୁ, ଶେଷ ଅଙ୍କ ଆମର 5, ତଲେ ଅଙ୍କ ଆସିଗଲା 8। ଏଇଠି ଆମର ଯୋଗ କ୍ରିୟା ଆରମ୍ଭ ହେବ। 8 ଓ 5କୁ ଯୋଗ କରିବା 13, 3 1 ହାତରେ, 4 2 6, ଆଉ 0 ମିଶାଇବା 6 ହେବ, ଆଉ 1 ହାତରେ ଥିଲା ହେଇଯିବ 7, 73। ଏଇଟା ମଧ୍ୟ ଦେଖନ୍ତୁ, 98 ଆମର ଯେଉଁ ଭାଜକ ଥିଲା ତାଠାରୁ ସାନ ସଂଖ୍ୟା ବାହାରିଲା। ଏଣୁ ଏଇଟା ହେଇଗଲା ଆମର ଭାଗଶେଷ। ଭାଗଶେଷ ହେଇଗଲା 73 ଏବଂ ଭାଗଫଳ ହେଇଗଲା 114। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବର ଅଛି 13,257 ହରଣ 97। 97 ମଧ୍ୟ ଆମର ଭାଜକ, ଆଧାର 100, ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଶୂନ ଅଛି। ଏଣୁ ସେହି ସୋପାନ ଅନୁସାରେ ଯାହା ଆମେ ଆଲୋଚନା କରିକି ଆସୁଛେ, 13,257 ଲେଖିବା ଏବଂ ଏଇଠି 97 ଲେଖିବା ଏବଂ ଦୁଇଟା ଶୂନ ଆଧାରରେ ଥିବା ହେତୁ ଏଇଠି ଦୁଇଟି ଅଙ୍କ ଡାହାଣ ପଟୁ ଗଣିକି ଆମେ ଗାର ଦେବା, ଏଠି କ୍ଷିତିଜ ରେଖା ଦେବା। ତାପରେ ତାର ପୂରକ ଲେଖିବା। ପୂରକ ହେଉଛି ଋଣାଙ୍କ 3, କିନ୍ତୁ ସେଇଟା ପରବର୍ତ୍ତୀ କ'ଣ ହେବ? ବିପରୀତ ହେଇଯିବ ସେଇ ସୂତ୍ର ଅନୁସାରେ ଏବଂ ସେଇଟା ହେଇଯିବ ଧନାତ୍ମକ 3 ବା ଯୋଗ 3। ତାପରେ ଆମେ 1କୁ ଓହ୍ଲେଇ ଆଣିବା, 1 ଆଉ 3କୁ ଗୁଣନ କରିବା, 1 3 3, 1ର ଡାହାଣ ପଟେ ଲେଖିବା 0 ଆଉ 3, 3 ହେଲା। କିନ୍ତୁ ଆମେ 0 3 ଲେଖିଲେ କାହିଁକିନା ଦୁଇଟି ଶୂନ ଅଛି ଆଧାରରେ, ଏଣୁ ଦୁଇ ଅଙ୍କ କରିକି ଲେଖିବାକୁ ହେବ। ତାପରେ 3 ଆଉ 0କୁ ଯୋଗ କରିବା 3, 3 ଆଉ 3କୁ ଗୁଣ କରିବା 3 3 9, ଏଠି ଲେଖିବା 0 ଆଉ 9। ତାପରେ 2 3 ଆଉ 0କୁ ଯୋଗ କରିବା ହେଇଯିବ କେତେ? 5। 5 ଆଉ 3 ଗୁଣ କରିବା, 5 3 15, ଏଇଠି ଲେଖିବାକୁ ହେବ ଆମକୁ 15। ଦେଖନ୍ତୁ, 7 ଶେଷ ଅଙ୍କ ତଲେ ଅଙ୍କ ଆସିଗଲା, ଯୋଗ କରିବା, 7 5 12, 2 1 ହାତରେ, 5 9 14, 14 1 15, ଆଉ 1 ହାତରେ ଥିଲା, ଏଇଠି ହେଇଗଲା 16। ଏଠାରେ ଦେଖନ୍ତୁ, ଆମର ଭାଗଶେଷଟା ଯେଉଁ ରହିଲା 97 ଠାରୁ ଅଧିକ ହେଇଗଲା। ଏଇଠି ଆଉ ଗୋଟେ ସୋପାନ ହେବ, ଯେଉଁଟା ମୁଁ ପୂର୍ବେ କହିଥିଲି। ଏଇଠି କ'ଣ ହେବ? ଯଦି ଆମର ଭାଗଶେଷଟା ଭାଜକ ଠାରୁ ଅଧିକ ହୋଇଯାଏ, ଆମେ କ'ଣ କରାଯାଏ? ସେ ଭାଜକକୁ ଏଇଠି ବିଯୋଗ କରାଯାଏ। 97 ଆମେ ବିଯୋଗ କରିବା ଆଉ ଏଇଠି 1 ଯୋଗ କରାଯାଏ। ଯଦି ଆମେ ଥରେ 97କୁ ବିଯୋଗ କଲେ, ଯେଉଁଟା ଦୁଇଥର ବିଯୋଗ କରୁଥିବା ଏଠି 2 ଯୋଗ ହେବ, ତିନି ଥର ବିଯୋଗ ହେଲେ 3। ଆଚ୍ଛା, ଏଇଟା ହେଇଗଲା 12, 12ରୁ 7 ଗଲା କେତେ? 5। ଆଉ ଏଇଟା ହେଇଗଲା 15, 15ରୁ 9 ଗଲା 6, 65। ଆଉ ଏଇଟା 5 1 6 3 1। ବର୍ତ୍ତମାନ ଦେଖନ୍ତୁ, ଆମକୁ ମିଳିଗଲା। ଏଇଟା ହେଇଗଲା ଆମର ଭାଗଶେଷ, 97 ଠାରୁ କମ୍ ଅଛି 65 ଏବଂ 136 ହେଇଗଲା ଆମର ଭାଗଫଳ। ଏହିପରି ଭାବରେ ଯଦି ଏଇଟା ଅଧିକ ହୋଇଯାଏ, କ'ଣ କରାଯାଏ? ସେ ଭାଜକକୁ ବିଯୋଗ କରାଯାଏ ଏବଂ ତା ବଦଳରେ ଏଠି 1 ଯୋଗ କରାଯାଏ। ଯଦି ଥରେ ବିଯୋଗ ହେଲା, ମନେ କରନ୍ତୁ ଏଇଟା ଯେଉଁ 65 ବାହାରିକି ପୁଣି 97ରୁ ଅଧିକ ହୋଇଯାଇଥାନ୍ତା, ପୁଣି ଆମେ 97 ବିଯୋଗ କରିଥାନ୍ତେ, ପୁଣି ଏଇଠି 1 ଯୋଗ କରିଥାନ୍ତେ, ବା 97ର 2 ଗୁଣ ବିଯୋଗ କରିକି ଏଇଠି 2 ଯୋଗ କରିଥିଲେ ବି ସିଧାସଳଖ ଭାବରେ ହୋଇଥାନ୍ତା। ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବରରେ ଅଛି 21,354 ହରଣ 96। 96 ମଧ୍ୟ ଆଧାର 100 ନିକଟବର୍ତ୍ତୀ ସଂଖ୍ୟା। ଏଣୁ ଉପର ଯେଉଁ ବର୍ଣ୍ଣିତ ସୋପାନ ଅନୁସାରେ ଆମେ ହରଣ କଲେ ସେହି ପ୍ରକ୍ରିୟାରେ ହରଣ ହେବ। ଏଠି ଆମେ ପ୍ରଥମେ ଲେଖିବା 21,354 ହରଣ 96। 96 ଆଧାର 100 ପାଖରେ ଅଛି ଏବଂ 100 ଆଧାରରେ ଦୁଇଟା ଶୂନ ଥିବା ହେତୁ ଡାହାଣ ଆଡ଼ୁ ଦୁଇଟି ଅଙ୍କ ଗଣିବା ଏବଂ ଆମେ ଗାର ଦେବା। ତାପରେ ଏଠି କ୍ଷିତିଜ ରେଖା ଦେବା। 96ର ପୂରକ ଲେଖିବା 4, ଋଣାଙ୍କ 4, ସେଟା ତାର ବିପରୀତ ସଂଖ୍ୟା ହେଇଯିବ, ଧନାତ୍ମକ 4 ହେଇଯିବ ବା ଯୋଗ 4 ହେବ। 2କୁ ଓହ୍ଲେଇ ଆଣିବା, 2 ଆଉ 4କୁ ଗୁଣନ କରିବା, 2 ଚଉ ହେଇଗଲା କେତେ? 8। ଏଇଠି ଲେଖିବା ଆମେ 8, 0 ଓ 8 ଲେଖିବା, କାହିଁକି ଆଧାରରେ ଦୁଇଟି ଶୂନ ଅଛି। ତାପରେ ଦେଖନ୍ତୁ, ଆମେ 1 ଆଉ 0କୁ ଯୋଗ କରିବା। ଯୋଗ କଲେ କେତେ ଯିବ? 1।
ତାପରେ 1 ଆଉ 4କୁ ଗୁଣନ କରିବା, ହେଇଯିବ 4 0 4 ଲେଖିବା। ତାପରେ ଦେଖନ୍ତୁ, 8 3 ଆଉ 0କୁ ଯୋଗ କରିବା, ଏଇଠି ହେଇଯିବ 11। ଏଇଟାକୁ ଟିକେ ମନେ ରଖନ୍ତୁ। ଏଇ ଯେଉଁ 11 ହେଇଗଲା, ତାପରେ ଏଇଠି 11 ରହିବ ନାହିଁ, ଆମେ ପରେ ଯେତେବେଳେ ଯୋଗ କରିବା ସେଇଟା ଡାହାଣ ପଟକୁ 1 ଧାରିଯିବ। କିନ୍ତୁ ବର୍ତ୍ତମାନ 11 ଆଉ 4କୁ ଗୁଣନ କରିବା, 11 ଚଉ 44, ସେଇଠି ଲେଖିବା 44। ଶେଷ ଅଙ୍କ ତଲେ ଅଙ୍କ ଆସିଗଲା। ଯୋଗ କରିବା, 4 ଆଉ 4କୁ ଯୋଗ କରିବା 8, 4 4 ଆଉ 5କୁ ଯୋଗ କରିବା, 4 4 8, 5 ହେଇଗଲା 13। ଏଇଟା ଦେଖନ୍ତୁ ଅଧିକ ହେଇଗଲା। ବର୍ତ୍ତମାନ ଏଇ ଯେଉଁ 11 ଥିଲା, ଏଇଟା 1 ଲେଖିବା, ଆଉ 1 ହାତରେ ଆସିବ, 1 ସହିତ ମିଶିଯିବ, ଏଇଟା ହେଇଯିବ 2 2, 221 ହେଇଯିବ। ତାପରେ ଆମେ ଅଧିକ ହେଇଗଲେ କ'ଣ କରାଯାଏ ନା ପୁଣି ଭାଜ୍ୟକୁ ବିଯୋଗ କରିବା। ଏଠି 96 ବିଯୋଗ କରିବା ଆଉ ଏଇଠି 1 ଯୋଗ କରିବା, ଯେଉଁଟା ଆମେ 8 ନମ୍ବରରେ ମଧ୍ୟ ଆଲୋଚନା କରିଥିଲେ। 8ରୁ 6 ବିଯୋଗ କରିବା ହେଇଯିବ 2, ଆଉ 13ରୁ 9 ବିଯୋଗ କରିବା ହେଇଯିବ 4। ଆଉ ବର୍ତ୍ତମାନ 1 1 ଯୋଗ କରିବା 2, 2କୁ 2 ଓହ୍ଲେଇ ଦେବା, 2କୁ 2 ଓହ୍ଲେଇ ଦେବା। ବର୍ତ୍ତମାନ ଦେଖନ୍ତୁ 42 ସାନ ସଂଖ୍ୟା ହେଇଗଲା 96 ଠାରୁ, ଏଣୁ 42 ହେଇଗଲା ଭାଗଶେଷ ଆଉ 222 ହେଇଗଲା ଆମର ଭାଗଫଳ। ଏହିପରି ଭାବରେ ନିଖିଲମ ସୂତ୍ର ଅନୁସାରେ ହରଣ କାର୍ଯ୍ୟ କରାଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଧାର ଠାରୁ ଅଧିକ ସଂଖ୍ୟା, ଯେଉଁଟା ମୁଁ ଯେଉଁ ନମ୍ବର ଗୁଡ଼ାକ କହିଥିଲି, 4 ନମ୍ବର, 5 ନମ୍ବର, 6 ନମ୍ବର ଆଉ 10 ନମ୍ବର, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।